To all of you, my YouTube family. ତେବେ ମୁଁ ଆଜି ଆପଣଙ୍କ ପାଖକୁ ପଳେଇ ଆସିଛି ଲିଙ୍ଗରାଜ ମନ୍ଦିର ଆଣ୍ଡ ପୂଜା ବି ସରିଯାଇଛି ଆଣ୍ଡ ଡଙ୍ଗା ବି ବସିଲେ ଆଣ୍ଡ ଭାଇ ଫ୍ରେଣ୍ଡ ମାନେ ଅଲସୋ ସମସ୍ତେ ମାଗିକି ଆସିଛନ୍ତି, ହାଇ ବି କଲେଣି। ଓକେ, ଆପଣ ଆଜି ପୂର୍ଣ୍ଣିମାରେ କେଉଁ ମନ୍ଦିର ଯାଇଛନ୍ତି, କେଉଁଠି? ଆଣ୍ଡ ମୁଁ ଏଇଟା ଭୁବନେଶ୍ୱର ଆସିଛି, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଓକେ, ଦେଖିପାରୁଥିବେ ମନ୍ଦିର ଆପଣଙ୍କୁ ଦେଖାହେଉଛି। ଯେହେତୁ କ୍ୟାମେରା ଫୋନ୍ ଭିତରକୁ ଆଲାଉ ନଥିଲା, that's Y ମୁଁ ନେଇପାରିନଥିଲି। ତ ଏବେ ବାହାରୁ ବି ଦେଖେଇଦେଉଛି। Thank you and ଭୋଗ ଆପଣଙ୍କ ପାଇଁ ବି। ମୋତେ ଏବେ ଖୁଆଇ ଦେଉଛନ୍ତି। ଦିଦି ପଳେଇ ଆସିଲେ।
ସେଇଟା ବି ଭିଡ଼ିଓ କର।
ବୁଢ଼ୀଗଲା। ବହୁତ ଲୋକ ଆଜି ମନ୍ଦିର, ଏତେ ଭିଡ଼ କ'ଣ କହିବି, ବହୁତ ବହୁତ, ପୁରା ଏନଫ୍। ସେପଟେ ମନ୍ଦିର କୁହନ୍ତି ଭୁବନେଶ୍ୱର ହେଉଛି ଆମର ମନ୍ଦିର ମାଳିନୀ ସହର। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟାକି ଲିଙ୍ଗରାଜ ଟେମ୍ପଲକୁ ପଳେଇ ଆସିଲି ପ୍ରଥମ ଥର ପାଇଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ମନ୍ଦିର ଭିତରେ। ତ ମୁଁ ଅଲରେଡ଼ି ବାହାରକୁ ଆସି ସାରିଲିଣି। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା। ସୋ ଆପଣଙ୍କ ମନ୍ଦିରର ନେକ୍ସଟ ଟାଇମ୍ କେବେ ଦେଖେଇଦେବି। ଓକେ, ସୋ ଆମେ ଆଜି ସତରେ ବହୁତ ମଜା କରିଛୁ ଆଉ ଇଣ୍ଟରେଷ୍ଟିଂ କଥା ବି ବହୁତ ବଢ଼ିଆ ଅଛି। ମଝିରେ ଦିଦିଙ୍କୁ ଆଜି ଟାୟାର୍ଡ଼ ଲାଗିଥିଲା ଆଣ୍ଡ ଦିଦି ପୁରା ରେଷ୍ଟ କରିଲେ ସେ ଭିତରେ। ଆଣ୍ଡ ଏଇ ଦିଦି ତ ପୁରା ଜଳୁଛନ୍ତି। କୁହନ୍ତି ନା, ଜାନୁଛ ଆମେ ଚମକୁଚ ଚମକୁଚ, ଏତେ କାହିଁ। ଓକେ, ଏବେ ଆମେ ଆସିଛୁ। Thank you.
Happy ସୋମବାର।
Happy ସୋମବାର ଟୁ you. And କାର୍ତ୍ତିକ ପୂର୍ଣ୍ଣିମା ଆପଣ କେମିତି ସେଲିବ୍ରେସନ୍ କଲେ, ସେଟା କହିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ କାଲି ତ ଆମର ଅଛି ଚନ୍ଦ୍ରଗ୍ରହଣ ଆଣ୍ଡ ତାପରେ ଆମର ଅଛି ଛାଡ଼ଖାଇ। ଓକେ, ତ ଛାଡ଼ଖାଇ ଆପଣ ମୁଁ ନିଶ୍ଚୟ ଜାଣିଛି ଆପଣ ୱେଟ୍ କରିକି ଥିବେ। ତ କେମିତି ଆପଣ ପାଳନ କରିବେ, ନିଶ୍ଚୟ କମେଣ୍ଟରେ କରିବେ। ତେବେ ଦେଖା ହେବ ଆମର ଛାଡ଼ଖାଇ ଦିନ। ହଁ, ନିଶା ନିଶା ରାତି ଆମର ଛାଡ଼ଖାଇ ଦିନ ପାଳନ କରାଯିବ। ତ ଏବେ ଆମେ ବାହାରିଲୁ ମନ୍ଦିର ବାହାରକୁ, ଆମେ ବାହାରିଲୁ, ଯାଉଛୁ, ରାସ୍ତାରେ ଅଛି।
ବର୍ତ୍ତମାନ ରାସ୍ତାଘାଟ ଦେଖି ଚାହିଁକି ଭିଡ଼ିଓ କରୁଅଛୁ, କାହିଁକିନା ଆଗ ପଛ ଗାଡ଼ି ଗହଳି ଥିବା ଅବସ୍ଥାରେ କାଳେ କିଏ ପଛରୁ ପିଟିଦେବ, ସେଥିପାଇଁ ଆମେ ଟିକେ ଆଗ ପଛ ଦେଖି ଚାହିଁକିରି ଭିଡ଼ିଓଟେ କରୁଛୁ।
ହଁ, ଗୋଟେ ବୋଲି ଫୋନ୍ ଅଛି, ତାକୁ ବି ପୁରା ସମ୍ଭାଳିକି ରଖିବାର ଅଛି।
ଭିଡ଼ିଓ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ।
ୟେସ୍, ଅଫକୋର୍ସ। ଦିଦି କହୁଛନ୍ତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓକେ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଆଉ ଜଣେ କ'ଣ ହେଲେ?
ଇଏ ମୋ ସ୍ୱାମୀ ଦେଖନ୍ତୁ। ଶାଗ ନେବୁ।
ଶାଗ।
କଞ୍ଚା କଦଳୀ ନେବୁ।
ଅଲରେଡ଼ି ପରିବା। ଓକେ।
ଶାଗ ଭଜା ହବ, ଅରୁଆ ଭାତ ଟିକେ ହବ, ଭାତଟେ ହବ,
ନାଇଁ, ଭାତଟେ ହବ, ଡାଲିଟେ ହବ, ଭଜାଟେ ହବ। ଓକେ।
ତାପରେ ଖାଇକି ଆମେ
ଦେନ୍ ଆମର କାର୍ତ୍ତିକର ଶୁଭ ସୋମବାର ଆଜି ଆମେ ପାଳନ କରିବୁ। ଓକେ, ହଁ, ଆମେ ଆଜି ଡଙ୍ଗା ବି ବସିଲି। ମର୍ଣ୍ଣିଂରୁ ଉଠିଲି, ମର୍ଣ୍ଣିଂରୁ ଉଠି ସାରିକି ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ପୁରା ପ୍ରଥମେ ଡଙ୍ଗା ଭସେଇଲୁ ଆଣ୍ଡ ସେଇ ଗାଧେଇ ସାରିକି ତ ମୋର ଗଳା ବି ଖରାପ ହେଇଯାଇଛି। ନାଇଁ, ମୁଁ ଦେଖେଇଦେବି। ସେଇଠି ନା ରାତିରେ ଭ୍ୟୁ ବହୁତ ବଢ଼ିଆ ଆସେ। ତ ଯିବା ଆମେ। ମୁଁ ସେଇଠି ପୋଖରୀରେ, ଯେଉଁ ପୋଖରୀ ଦେଖାହେଉଛି ସେଇ ଦୂରରେ ଅଛି, ସେଇଠି ଆମର ଚାଲିଛି ପୁରା ଡଙ୍ଗା ଭସେଇକି ଆମେ ଗଲୁ ମନ୍ଦିର। ଓକେ।
ଦେଖନ୍ତୁ ଏଠିକାର ପରିସ୍ଥିତି, ସକାଳୁ ଗୋଟେ ବି ଡଙ୍ଗା ନଥିଲା, ଖରା ହେଲାଠୁ ଡଙ୍ଗା।
ହଁ, ଯେତେବେଳେ ଆମେ ଆସିଲୁ ନା, ଡଙ୍ଗା ବିଲକୁଲ ବି ନଥିଲା। ବଟ୍ ଏବେ ପୁରା ଡଙ୍ଗା ଏଇଠି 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 ଆମେ ଖୋଜୁଥିଲୁ। ଆଉ ସତରେ କ'ଣ ଡଙ୍ଗା
ଡଙ୍ଗା ବେପାରୀ ମାନେ ଜାଣିନଥିଲେ ଆଜି ଡଙ୍ଗା ଭସାଇବେ, ସେଥିପାଇଁ ଯେତେବେଳେ ଖବର ପାଇଲେ ସବୁ ଦୌଡ଼ା ଦୌଡ଼ିକି ଆସିକିରି ଏଠି ବୁଲିବାର
ଏଇଠି ସେଇ ଯୋଉ ପୋଖରୀ, ଏଇଟା କୋଉ ପୋଖରୀ କି? ଲିଙ୍ଗରାଜ ପୋଖରୀ।
ଏଇଟା ହେଉଛି ଆମର ବିନ୍ଦୁସାଗର।
ବିନ୍ଦୁସାଗର, ଓକେ। ମୁଁ ଯେହେତୁ ପ୍ରଥମ ଥର ପାଇଁ ଆସିଛି, ମୁଁ ବି ବିଲକୁଲ ବି ନୋ ଆଇଡ଼ିଆ। ସୋ ଏଇଟା ବିନ୍ଦୁସାଗର ପୋଖରୀ, ସେଇ ପୋଖରୀରେ ଆମେ ଡଙ୍ଗା ଭସେଇଲୁ। ଏଇଠି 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 ଏଇଠି।
ଭସିବ।
ଠାକୁର ଅଛନ୍ତି ନା?
ବହୁତ ସାରା ଡଙ୍ଗା। ଆଣ୍ଡ ଏଇଠି ପୋଖରୀ, ଆମର ବିନ୍ଦୁସାଗର ପୋଖରୀ। ଏଇଠି ଆମେ ଡଙ୍ଗା ଭସେଇଲୁ, ଦେନ୍ ଆମେ ମନ୍ଦିର ଗଲୁ। ଓକେ ଅଙ୍କଲ, ଟିକେ ହାଇ କରିଦେଲେ, ହାଇ କରିଦେଲେ। ଆପଣ ପୂଜା କରିସାରିଲେଣି? କରିସାରିଲେଣି ଆଉ?
ନନା ତ ସେ ନିଜେ
ଏବେ ଯିବୁ ଆମେ, ଟିକେ ଦୂର ଏଇଠୁ ହବ ଆମର। ହାଏ। ଏଇଠି ବି ମନ୍ଦିର ଅଛି, ମନ୍ଦିର ବାହାରେ ଅଛି, ମନ୍ଦିର ଭିତରେ ଅଛି। ମନ୍ଦିର ବହୁତ ଭିଡ଼ ଅଛି। ଆଣ୍ଡ ମୁଁ ବହୁତ ଲକି କି ମତଲବ ଆଜି ଦିନରେ ମୁଁ ଲିଙ୍ଗରାଜ ଟେମ୍ପଲ୍ ଆସିପାରିଲି। ଦିଦି, କିନ୍ତୁ ଆପଣ ଆଜି ବଢ଼ିଆ ଲାଗୁଛନ୍ତି। ସବୁବେଳେ ସୁନ୍ଦର ଲାଗନ୍ତି, ଆଜି ଅଧିକ ଲାଗୁଛନ୍ତି।
ଯୋଉ ଉପାସରେ ଯୋଉ ମୁହଁ ମୋର ତେମଣିଆ ଭଳିଆ ହେଇଯାଇଛି ଏଠିକି।
ନାଇଁ, ଦେଖନ୍ତୁ।
କଣ ଖାଇବ? ମୋ ଦେଇକୁ ମନ୍ଦିର ଆସିବା ଭାରି କଷ୍ଟ। ସେ କେମିତି କହନ୍ତି, ଲିଙ୍ଗରାଜ ଦେଖିନଥିଲା ବୋଲି ଆଇଛି। ତାକୁ ମୋ ଧନ ଖାଲି କହି ଚାଲୁଛନ୍ତି, ଯାଉନୁ ପାର୍ବତୀ ମନ୍ଦିର ଦେଖିବୁ।
ନାଇଁ, ଗୋଟେ ଜାଗାକୁ ଆସିବି, ମୁଁ ସବୁ ମନ୍ଦିର ବୁଲିଥାନ୍ତି, ଆଉ ମୁଁ ପୁଣି ବାଧ୍ୟ କଣ? ତୁ ତ ତୋର ଯେମିତି ହଉଛୁ, ମାନେ ତୋର ଆଉ ଟେନସନ୍ ନାହିଁ।
ସତ କହୁଛି, ଭାରି
କାଲିଠୁ ଦିଦି ପୁରା ଉପାସ କରିଛନ୍ତି, ପୁରା କମ୍ପ୍ଲିଟଲି ଉପାସ କରିଛନ୍ତି without water. Okay, without water. ଆଜି ଦିଦି ବହୁତ ଟାୟାର୍ଡ଼ ବି ଫିଲ୍ କରିଛନ୍ତି। ତ ଆମେ କମ୍ପ୍ଲିଟଲି ମନ୍ଦିର ବାହାରକୁ ପଳେଇ ଆସିଲୁ ଆଣ୍ଡ ଏଇଠି ଭିଡ଼ ବି କମିଗଲା। ତେବେ ଏଇଠି ରଖୁଛୁ ବ୍ଲଗ୍କୁ, ଆମକୁ ବିଦାୟ ଦିଅନ୍ତୁ। ତେବେ ଦେଖା ହେବ ଆମର ନେକ୍ସଟ ଛାଡ଼ଖାଇରେ। ଓକେ, ତ ଛାଡ଼ଖାଇରେ ଆମେ ଦେଖା ହେବ। ଆପଣମାନେ ବି କ'ଣ ଛାଡ଼ଖାଇରେ ପ୍ଲାନିଂ କରିଛନ୍ତି କହିବା କଥା ନୁହଁ, ଯେହେତୁ ଆଜି ମୁଁ ମନ୍ଦିର ଆସିଛି, ଭଲ ପିଲାଟା ମୁଁ, ସଂସ୍କାରୀ ଛୁଆଟା। ଓକେ, ସଂସ୍କାରୀ ଛୁଆଟା ମୁଁ। ଓକେ, ଏବେ ଆମେ ବିଦାୟ ରହୁଛୁ। Thank you, ନମସ୍କାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ।